ସ୍ୱାମୀର ଏସିଡ ମାଡ଼ରେ ଗୁରୁତର ହୋଇଥିଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ କରାଯାଇଥିଲା ସ୍ଥାନାନ୍ତର। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ହିଁ ମହିଳାଙ୍କ ମୃତ୍ୟୁ ଘଟିଛି। କିଛିଦିନ ପୂର୍ବରୁ ବାଲେଶ୍ୱରରେ ଏହି ଏସିଡ୍ ଆଟାକ୍ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବାଲେଶ୍ୱର ଅଞ୍ଚଳର ବନିତା ସିଂ ଏସିଡ୍ ଆଟାକ୍ର ଶିକାର ହୋଇଥିଲେ। ବନିତାଙ୍କ ସହ ତାଙ୍କ ଭଉଣୀ ଓ ଦୁଇ ସନ୍ତାନ ମଧ୍ୟ ଏସିଡ୍ ଆଟାକ୍ର ଶିକାର ହୋଇଥିଲେ। ପାରିବାରିକ କଳହକୁ ନେଇ ଏପରି କାଣ୍ଡ ହୋଇଥିଲା ବେଳେ ବନିତା ସିଂଙ୍କ ମୃତ୍ୟୁ ଘଟିଛି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବାଲେଶ୍ୱର ଭୀମପୁରା ଛକ ନିକଟରେ ଏଭଳି ଅମାନୁଷିକ କାଣ୍ଡ ଘଟିଥିଲା। ନୀଳଗିରି ସନ୍ତରାଗଡ଼ିଆ ଅଞ୍ଚଳର ଚନ୍ଦନ ରଣା ବନିତା ସିଂଙ୍କୁ 3 ମାସ ପୂର୍ବରୁ ବିବାହ କରିଥିଲେ।
ମୋ ନାଁ ସାର୍ କାର୍ତ୍ତିକ ଚନ୍ଦ୍ର ସିଂ।
କୋଉଠି ଘର?
ଭୀମପୁରା ସାର୍। ସିଏ ସୁନାରୀ ଲୋକ। ସେ ଆମ ଭୀମପୁରାରେ ସେ ସୁନା କାମ କରନ୍ତି, ଦୋକାନ କରି।
କିଏ, ଜୋଇଁ?
ନା, ସେ ଆମର ସେଇ ଜଇଁ। ସେ ଆମର ଚନ୍ଦନ ମହାରଣା। ତେଣୁକରି ତା ଘର ଜାଣିଲୁ ଯେ ସନ୍ତରାଗଡ଼ିଆ ବୋଲି। ତାପରେ ମୋ ଝିଅ ସାଥିରେ ଭଲ ପାଇବା କେମିତି ନା, ମୋ ବଡ଼ ଝିଅ ସିଏ ଭଡ଼ା ଘରେ ରୁହନ୍ତି କେଉଁଠି ନା ଭୀମପୁରା ଟିଭି ସେଣ୍ଟର ପାଖରେ। ତାପରେ ମୋ ସାନ ଝିଅ ତା ବଡ଼ ଭଉଣୀ ପାଖରେ ରୁହନ୍ତି। ଇଏ ଟୁକା କ'ଣ କରେ, ଚନ୍ଦନ ମହାରଣା ଏମିତି ଆଉ ଦେଖିବାକୁ ସାର୍ ମୋ ଝିଅଟା ଟିକେ ଭଲ କ୍ୱାଲିଟି। ତେଣୁକରି ସେ ଚନ୍ଦନ ମହାରଣା ଆ ପାଖରେ ଫୋନ୍ ନମ୍ବରଟା ମାଗିଛି। ମାଗିଲା ପିରିୟଡ଼ ବଡ଼ ଝିଅ ସାନ ଝିଅ ତା ବୋହୂକୁ କହିଲେ, ବୋହୂ, ଏମିତି ସେ ସୁନାରୀ ପିଲା ଗୋଟେ, ସେ ବନିକି ଭଲ ପାଇଛି, କିସ କହୁଛୁ ଲୋ ମା? ତା ବୋହୂ କହିଲା, ମା, ସେଠି ଭଲ ପାଇଛି, ତା ଘର କେଇଠି, ଦୁଆର କେଇଠି, ତୁ ତ ଜାଣିନୁ, ଖାଲି ଭଲ ପାଇବାଟା କିଛି ଭାରି ବଢ଼ିଆ କଥା ନା। ତାପରେ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲୁ, ହଉ ପଚାରିବ ସେ ଛୁଆଟାକୁ। ମୁଁ ପଚାରିଲି, ମୋ ସ୍ତ୍ରୀ ପଚାରିଲା, ମୋ ପୁଅ ପଚାରିଲା, ଆଉ ମୋ ଜୋଇଁ ପଚାରିଲା, ବଡ଼ ଜୋଇଁ, ବାବୁରେ, ତୋ ଘର କେଇଠି? ନା, ମୋ ଘର ହେଉଛି ସନ୍ତରାଗଡ଼ିଆ, ନୀଳଗିରି ସନ୍ତରାଗଡ଼ିଆ।
ଗଣ୍ଡଗୋଳ କଣ ପାଇଁ ହେଲା? ଏସିଡ୍
ଗଣ୍ଡଗୋଳ ହେବାର କାରଣ ହେଉଛି କିସ, ସେ ଯେ ଏଇ ଯେ ଭଲ ପାଇବା ହେଇଗଲା। ତାପରେ କହିଲା ଯେ ଆମେ ପଚାରିଲେ, କହିଲେ ଛୁଆ, ତୁ ଭଲ ପାଇଲୁ ଯେ ଅବଶ୍ୟ ଭଲ ହେଲେ କ'ଣ ହେଲା, ତୋର ଘର କେଠି? ନା ସନ୍ତରାଗଡ଼ିଆ। ତୋ ବାପା ଅଛି ନା? ନା, ବାପା ଅଛି, ମା ଅଛି।
ଏସିଡି କ'ଣ ପାଇଁ ପକେଇଲା କୁହନ୍ତୁ ଏତେ
ସିଏ ପକେଇବାର କାରଣ କିସ, ସେ ଝିଅ ସେ ଲୁଗା ଶୁଖିବାକୁ ଯାଇଥିଲା ଉପର ଛାତ ଉପରକୁ। ଇଏ ଟୁକା କ'ଣ କରିଛି ନା ସେ ଘର ଭିତରେ ପଶିଯାଇଛି। ଝିଅ ସେଠି ଲୁଗା ଶୁଖି ଘର ଭିତରକୁ ପଶିଲା ବେଳକୁ ଇଏ କବାଟ ମାରୁଛୁ, ତାପରେ ନା ଇଏ ହୁଡ଼କି ମାରୁଛି। ତାପରେ ବୁଲା ପିରିୟଡ଼ ଇଏ ବାହାରି ପଡ଼ିକି ତା ମୁହଁକୁ ଛାଡ଼ିଦେଲା।
ବୋତଲରେ?
ବୋତଲରେ।
ଆଚ୍ଛା, ତମେ ଏଫଆଇଆର ଥାନାରେ ଏଫଆଇଆର କରୁଛ?
ସାର୍, ଥାନାରେ ଏଫଆଇଆର।
କୋଉ ଥାନାରେ ଏଫଆଇଆର କରୁଛ?
ଆମର ସହେଦେବଖୁଣ୍ଟା।
ଠିକ ଅଛି।
କିଏ ପକେଇଲା?
ସେ ଚନ୍ଦନ ମହାରଣା।
ସିଆଡ଼େ ତ ଚନ୍ଦନ ମହାରଣା ପକେଇଲା। ଏ ତ ପ୍ରେମ ବିବାହ କରିବି ଚାହୁଁଥିଲା ସେ ତମ ଝିଅକୁ।
କରିଥିଲୁ।
ବାହା
ବାହା କରିଥିଲୁ, ମନ୍ଦିରରେ କରିଥିଲୁ। ତା ବାପ ଆସିନଥିଲା, ତା ମା ଆସିନଥିଲା, ତାଙ୍କ ଗାଁ ସାହି କିଏ କିଏ ଆସିଲା ମୁଁ ଜାଣିନି।
ତାଙ୍କ ସିଆଡ଼େ ଦେଖ। ହଉ, ଛାଡ଼।
କିନ୍ତୁ ଚନ୍ଦନ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ଥିବା କଥା ବନିତା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ବନିତା ଚନ୍ଦନକୁ ଛାଡ଼ି ନିଜ ଭଉଣୀ ବର୍ଷା ସିଂଙ୍କ ନିକଟକୁ ପଳାଇଥିଲେ। ବନିତା ଘର ଛାଡ଼ି ପଳାଇ ଆସିଥିବାରୁ ଚନ୍ଦନ ପ୍ରତିଶୋଧ ପରାୟଣ ହୋଇ ଏସିଡ୍ ଆକ୍ରମଣ କରିଥିଲା। ବନିତା, ବର୍ଷା ଏବଂ ତାଙ୍କର ଦୁଇଟି ସନ୍ତାନ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ବର୍ତ୍ତମାନ ବନିତାଙ୍କ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିଲା ବେଳେ ଚନ୍ଦନ ଏବେ ବି ଫେରାର ଅଛି। କଟକରୁ ସନ୍ଦୀପ ପାଣିଙ୍କ ସହ ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।